ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ଯୋଗାଣ ବିଭାଗର ଅଧିକାରୀ ରତ୍ନାକର ସେଠୀଙ୍କୁ ଗିରଫ କରିଲା ଭିଜିଲାନ୍ସ ଟିମ୍। ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଦାଣ୍ଡ ବେଶ୍ ସରଗରମ। ଫେବୃଆରୀ 7 ତାରିଖରେ ଅନୁଷ୍ଠିତ ହେବ ଡେରାପନ୍ଥ କୁମ୍ଭ ମର୍ଯ୍ୟାଦା ମହୋତ୍ସବ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଆପୋଲୋ ହସ୍ପିଟାଲ ପକ୍ଷରୁ ସଚେତନତା ମାରାଥନ। ମଧୁସୂଦନ ଦାସଙ୍କର ପୁଣ୍ୟତିଥି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଳିତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଯୋଗାଣ ବିଭାଗର କୁବେର ରତ୍ନାକର ସେଠୀ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟଠାରୁ 570 ଗୁଣା ସମ୍ପତ୍ତି ଠୁଳ ଅଭିଯୋଗ। ଚାକିରି କାଳରେ ଅଧିକରୁ ଅଧିକ ସରକାରୀ ଆୟ ବହିର୍ଭୂତ ଠୁଳ କରିଥିବା ନେଇ ଖୋଳତାଡ଼ କରିଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ଠୁଳ ସମ୍ପର୍କରେ ପ୍ରମାଣ ପାଇବା ପରେ କୁବେର ରତ୍ନାକର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଗତକାଲି ତାଙ୍କର କଟକ ନୂଆପଡ଼ା ବାଲିସାହି ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଆଉ ସର୍ଚ୍ଚ ଅପରେସନ ବେଳେ ସୁନା ଅଳଙ୍କାର, ରୂପା, ବ୍ୟାଙ୍କ ଆକାଉଣ୍ଟ ସହିତ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିଲା। ଏହା ସହିତ ଚାଉଳିଆଗଞ୍ଜର ଏକ 3 ମହଲା ତଥା ବହୁତଳ ପ୍ରାସାଦ, ଚୌଦ୍ୱାର ଅଞ୍ଚଳରେ ଥିବା 3 ଏକର ଜମି ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ ବିଭାଗ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ରତ୍ନାକର ସେଠୀ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ତେବେ ରତ୍ନାକରଙ୍କର ମୋଟ 6 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେହିଭଳି ଭାବରେ ରତ୍ନାକରଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଭିଜିଲାନ୍ସ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରତ୍ନାକର ସେଠୀଙ୍କ ଭଳି ଅନେକ କର୍ମଚାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିବାର ଆଶଙ୍କା କରାଯାଉଛି।
ରତ୍ନାକର ସେଠୀ ଯିଏକି ଅଛନ୍ତି SCSO ନୂଆପଡ଼ାରେ, ତାଙ୍କର ନାଁରେ ଆଗରୁ ବହୁତ ଆଲିଗେସନ୍ ଥିଲା। ଆମେ ସେଇ ଅନୁସାରେ ତାଙ୍କ ଘର ସର୍ଚ୍ଚ କରିଥିଲୁ 6 ଜାଗାରେ, ଖବର ପାଇ ସହଯୋଗ କରିଥିଲୁ ଡାଇରେକ୍ଟର ସାର୍ଙ୍କ ଡାଇରେକ୍ସନ୍ ପାଇଁ। ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ। ତାର ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି। ଆଉ କେସ୍ କଲା ପରେ ବର୍ତ୍ତମାନ ଆମର ଆକ୍ୟୁଜ୍ ଫରୱାର୍ଡ଼ ହେଲେ କୋର୍ଟକୁ। କେସ୍ ନମ୍ବର ଜଣେ ଫରୱାର୍ଡ଼ ଅଛି ନା, ସ୍ତ୍ରୀ ପରେ ତା ନାଁରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି, ଫରୱାର୍ଡ଼ କରାହେବ। ହଁ, କେସ୍ ନମ୍ବର 9 ନମ୍ବର କେସ୍ ଆଜି ଡେଟ୍ରେ କରାହେଇଛି।
ଦୁଇ ନମ୍ବର ଦୁଇ ଜଣ
ଦୁଇ ଜଣ ମୁତଲା। ତା ସ୍ତ୍ରୀ ନାଁରେ ଗୋଟେ ବାହାରିଛି, ଘର ବାହାରିଛି ଏବଂ ଗୋଟେ ଇଏ ବାହାରିଛି, ଫାର୍ମ ହାଉସ୍ ବାହାରିଛି 3 ଏକର ଜାଗାର।
ଆଚ୍ଛା ସାର୍, ସେ ତାଙ୍କ ସ୍ତ୍ରୀ କ'ଣ କରନ୍ତି କିଛି?
ତାଙ୍କ ସ୍ତ୍ରୀ ଅଛନ୍ତି ICDSରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି। ତାଙ୍କର ଇନକମ୍ ବି ନିଆହେଇଛି, ସମସ୍ତଙ୍କର ଇନକମ୍ ନିଆହେଇଛି।
ତାଙ୍କ ସ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଲା ପରେ ଜଣାପଡ଼ିବ ଆହୁରି।
କଟକରୁ ଜାୱେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Panchayat ନିର୍ବାଚନ ଲାଗି ଗାଁ ଦାଣ୍ଡ ବେଶ୍ ସରଗରମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଏବେ ଗାଁର ଦାଣ୍ଡ। ଚାହା ଖଟିଠାରୁ ଆରମ୍ଭ କରି ଗାଁ ଦାଣ୍ଡ ସବୁଠି ଦେଖାଦେଉଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଚଳାଇଛନ୍ତି ନେତାମାନେ ସମସ୍ତ ପ୍ରଚେଷ୍ଟା। ଯେଣେ ତେଣେ ଉପାୟରେ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତାମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ବ୍ଲକ ତେନ୍ତୁଲେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ହାଇ ପ୍ରୋଫାଇଲ୍ ଲଢ଼େଇ। ସୁମନ୍ତ କୁମାର ବେହେରା ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବାର ଦେଖିବାକୁ ମିଳିଛି।
ମୁଁ ସୁମନ୍ତ କୁମାର ବେହେରା, ମାନେ ଖଗଭାଇ। ମୁଁ ତେନ୍ତୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ।
ଆପଣଙ୍କର ମୁଖ୍ୟ କାର୍ଯ୍ୟ କ'ଣ ରହିବ ଏଇ ପଞ୍ଚାୟତବାସୀ ପାଇଁ?
ମୋର ବହୁତ ତ ଅଛି, କିନ୍ତୁ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରଙ୍କ ଆସୁଥିବା ଯୋଜନା ବିଷୟରେ ନେଇ ବହୁତ କିଛି ମୁଁ କରିବି ବୋଲି ଆଶା ରଖିଛି। ମୋ ଗାଁରେ ତ ସ୍କୁଲ ତ ଭଲ ବିପର୍ଯ୍ୟସ୍ତ ଅବସ୍ଥାରେ ବି ଅଛି। ସ୍ୱାସ୍ଥ୍ୟର ବି କିଛି ବିକାଶ ବି ହେଉନି।
ସ୍ୱାସ୍ଥ୍ୟରେ କିଛି ଉନ୍ନତି ବି ହେଉନି କି କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ବି ଆମ ଗାଁରେ ବି ନାହିଁ। ଆଉ ମୋ ଗ୍ରାମରେ ବୁଲିବା ଭିତରେ ବହୁତ ଲୋକଙ୍କର ଭତ୍ତା ହେଉ, ସରକାରୀ ଯୋଜନା ଯେତେ ଆବାସିକ ଯୋଜନା, ଆମର ଇନ୍ଦିରା ଆବାସ ହେଉ, କୌଣସି ଜିନିଷରେ ବି ଲୋକମାନେ କିଛି ବେନିଫିଟ୍ ପାଉନାହାନ୍ତି। ତେଣୁ ସେଇଗୁଡ଼ାକର କେମିତି ସେମାନେ ପାଇବେ, କେମିତି ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, କେମିତି ଶିକ୍ଷାର ସବୁ ଆମ ଗାଁର ଯେତେ ସବୁ ଶିକ୍ଷା ଯୋଗୁଁ ବୋଲି ବହୁତ ପିଲା ଆଜି ବେକାର ଅଛନ୍ତି କିମ୍ବା ସ୍ୱାସ୍ଥ୍ୟ ମାନେ ପାଠ ପଢ଼ି ପାରୁନାହାନ୍ତି, ସେଇଟାକୁ ନେଇ ମୁଁ ବହୁତ ଗୁଡ଼ିଏ ପ୍ରାୟୋରିଟି ରଖିଛି। ପ୍ରଥମେ ତିନିଟା ଜିନିଷକୁ ମୁଖ୍ୟତଃ ମୁଁ ରଖିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରୀ ଯୋଜନା ଯେଉଁ ଆସୁଛି ତା ଉପରେ ନେଇ ବହୁତ ଗୁଡ଼ିଏ ମୁଁ ରଖିଛି।
ଆପଣ ପଞ୍ଚାୟତବାସୀଙ୍କୁ କ'ଣ ଜଣେଇବେ?
ପଞ୍ଚାୟତବାସୀକୁ ତ ଏତିକି ଜଣେଇବି, ସେମାନଙ୍କର ବହୁମୂଲ୍ୟ ଏବଂ ତାଙ୍କର ଭୋଟ ଦେଇ ଏଇ ମୋ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ, ସେତିକି ମୋର ଆଶା ବି ଅଛି। ଆଉ ଗ୍ରାମବାସୀଙ୍କ ଆଶାରେ ହିଁ ମୁଁ ଆଜି ଏଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ଗ୍ରାମବାସୀଙ୍କ ଆଶୀର୍ବାଦ ଅଛି ଏବଂ ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ବିଶ୍ୱ କର୍କଟ ଦିବସରେ ଜନସଚେତନତା ନିମନ୍ତେ ଆପୋଲୋ ହସ୍ପିଟାଲ ସୌଜନ୍ୟରୁ ଭୁବନେଶ୍ୱରରେ ଏକ 10 କିଲୋମିଟର ଦୂରତା ବିଶିଷ୍ଟ ମାରାଥନ ଆୟୋଜିତ ହୋଇଯାଇଛି। ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ଏବଂ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ୍ ଲିମିଟେଡ୍ର ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଆଲୋକ ଶ୍ରୀବାସ୍ତବଙ୍କ ଉପସ୍ଥିତିରେ ଏହି ମାରାଥନ ଉଦ୍ଘାଟିତ ହୋଇଯାଇଛି। ଏହି ମାରାଥନ ବାଣୀବିହାର, ରୂପାଲି, ରାମ ମନ୍ଦିର, ହାଉସିଂ ବୋର୍ଡ ଏବଂ ଆଚାର୍ଯ୍ୟ ବିହାର ସମେତ ସହରର ପ୍ରମୁଖ ଛକ ଦେଇ ଏହି ମାରାଥନ ଆପୋଲୋ ହସ୍ପିଟାଲ ପରିସରରେ ଶେଷ ହୋଇଛି। ତେବେ ଚଳିତ ବର୍ଷର ବିଷୟବସ୍ତୁ ଏକାଠି କ୍ୟାନ୍ସରକୁ ଜିଣିବା ରହିଛି। ଏହି ଆଧାରରେ ଜନସଚେତନତା ସୃଷ୍ଟି କରି ସହଜ ଚିହ୍ନଟ ଏବଂ ଚିକିତ୍ସା ଦ୍ୱାରା ଲକ୍ଷ ଲକ୍ଷ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରୁଛି ବୋଲି ସଚେତନ କରାଯାଇଛି। 100ରୁ ଅଧିକ ଅଂଶଗ୍ରହଣକାରୀ ଏହି ମାରାଥନରେ ଯୋଗଦେଇ କର୍କଟ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ଏହି ଦିନକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆପୋଲୋ କର୍କଟ କେନ୍ଦ୍ରଗୁଡ଼ିକ 147ଟି ଦେଶରୁ ଲକ୍ଷ ଲକ୍ଷ କର୍କଟ ରୋଗୀଙ୍କ ପାଇଁ ଏକ ଉନ୍ନତ କର୍କଟ ଚିକିତ୍ସା ସେବା ପ୍ରଦାନ କରୁଥିବା ଡାକ୍ତରଖାନା ଭାବରେ କାର୍ଯ୍ୟ କରିଆସୁଛି। ଏହା ସମସ୍ତ ଆଧୁନିକରଣ ଉପକରଣ, ପ୍ରଯୁକ୍ତିବିଦ୍ୟା, କ୍ଲିନିକ୍ ଏବଂ ପାରାମେଡିକାଲ କର୍ମଚାରୀମାନଙ୍କୁ ନେଇ ଏକ ଉତ୍କୃଷ୍ଟ ଭିତ୍ତିଭୂମି ଯୋଗାଇଛି। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟବାସୀଙ୍କୁ ସର୍ବୋତ୍ତମ ତଥା ବ୍ୟାପକ କର୍କଟ ଚିକିତ୍ସା ଯୋଗାଇ ଦେବାକୁ ଏହି କେନ୍ଦ୍ର ଲକ୍ଷ୍ୟ ରଖିଛି।
ଆଜି ଆମେ ସବୁ ଏଇଠି ଆସେମ୍ବଲ୍ କରିଛୁ। ଗୋଟେ ବହୁତ ଭଲ ଇଭେଣ୍ଟ ହେଉଛି ଏଇଠି। ମ୍ୟାରାଥନଟାକୁ ଫ୍ଲାଗ୍ ଅଫ୍ କରାହେଲା on the eve of World Cancer Day। ଆମେ ସବୁ ଜାଣିଛେ, ଆଜି ହେଲା 4 ତାରିଖ, ଫେବୃଆରୀ 4 ତାରିଖ। ଆଜି ଆମେ ସେଲିବ୍ରେଟ୍ କରୁଛେ ଆଜ୍ ୱାର୍ଲଡ କ୍ୟାନ୍ସର ଡେ। ଆଉ ୟାର ଆମେ କହିବା କି ୟାର ଇମ୍ପୋର୍ଟାନ୍ସ ହେଲା କି ଆମେ ଆୱେରନେସ୍ ସ୍ପ୍ରେଡ୍ କରିବା କ୍ୟାନ୍ସର ରୋଗ ବିଷୟରେ, କ'ଣ କ'ଣ ୱାର୍ଣ୍ଣିଂ ସିମ୍ପଟମ୍ସ ହେଇପାରେ, କେଉଁଥିରେ ଆମେ ଜାଣିବା କି ଆମେ ଯାଇକି ନିଜକୁ ଟେଷ୍ଟ କରିବା, ସେଇଟା ଗୋଟେ। ପ୍ଲସ୍ ୟାର ମ୍ୟାନେଜମେଣ୍ଟକୁ ନେଇକି, ଟ୍ରିଟମେଣ୍ଟକୁ ନେଇକି। ସବୁ କ୍ୟାନ୍ସର କ୍ୟୁରେବଲ୍ ନଥିଲେ ମଧ୍ୟ ମ୍ୟାକ୍ସିମମ୍ ମେଜରିଟିରେ ଆମେ ଦେଖୁଛେ 80% ପେସେଣ୍ଟସ୍ ମାନଙ୍କୁ ଆମେ ଟ୍ରିଟ୍ କରିପାରୁଛେ। ଯେଉଁ 20% ପେସେଣ୍ଟସ୍ ଷ୍ଟେଜ୍ 4ରେ ବି ଡାୟଗ୍ନୋଜ୍ ହେଉଛନ୍ତି, ତାଙ୍କୁ ବି ଆମେ ଭଲ ପାଲିଏଟିଭ୍ କେୟାର ଦେଉଛେ, ପେନ୍ ଫେନ୍ ସବୁ କଣ୍ଟ୍ରୋଲ କରିକି ରଖୁଛେ। ତେଣୁ ଆପଣ ଯଦି ଆପୋଲୋ କ୍ୟାନ୍ସର ସେଣ୍ଟର୍ସକୁ ଆସିବେ, ଆପଣ ଦେଖିବେ ଏଇଟା କମ୍ପ୍ରିହେନ୍ସିଭଲି ମ୍ୟାନେଜମେଣ୍ଟ କରାହେଉଛି କ୍ୟାନ୍ସରର। ସବୁ ପେସେଣ୍ଟସ୍ ମାନଙ୍କୁ ପ୍ରପରଲି ଇଭାଲୁଏଟ୍ କରାହେଇକି, ଟ୍ୟୁମର ବୋର୍ଡ଼ ଫ୍ୟାସିଲିଟି ଦିଆହେଇକି, ପ୍ରପର ଡାଇଗ୍ନୋସିସ୍ କରାହେଇକି ଆଉ ଷ୍ଟେଟ୍ ଅଫ୍ the art ଫ୍ୟାସିଲିଟିଜ୍ରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ବି ଦିଆଯାଉଛି। କେମୋଥେରାପିଠୁ ଆରମ୍ଭ କରିକି radiotherapy, surgery, advance surgery, advance radiotherapy, ବହୁତ ଆଡ଼ଭାନ୍ସ ଟେକ୍ନିକ୍ସ ଆମେମାନେ ୟୁଜ୍ କରୁଛେ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବାରେ। ଆଉ ଯେଉଁ ଟ୍ରିଟମେଣ୍ଟ, ଯେଉଁ ପେସେଣ୍ଟମାନେ ସର୍ଜରୀ ବି ହେଇପାରୁନାହାନ୍ତି, ଯେମିତି କିଛିଟା ନ୍ୟୁରୋସର୍ଜିକାଲ କେସ୍, ବ୍ରେନ୍ ଟ୍ୟୁମର୍ ରହୁଛି, ଯେଉଁଟାକି ଆମେ ନ୍ୟୁରୋସର୍ଜିକାଲି ବି ତାକୁ ଆକ୍ସେସ୍ କରିପାରୁନେ ସେ।
ଦୈନନ୍ଦିନ ଜୀବନରେ ଯାହା ଅଭ୍ୟାସଗତ ହୋଇ ଦେଖୁଛୁ, ଲୋକମାନେ ସମସ୍ତେ ତା'ର ଭଲ ମନ୍ଦ ଜାଣିଲେ ବି କେବେ ଚାହାନ୍ତିନି ଆମେ ଏଇଟାକୁ ଛାଡ଼ିପାରିବୁ, ଅଭ୍ୟାସଟାକୁ ଛାଡ଼ିପାରିବୁ। ଆମେ ହେଲମେଟ୍ ନେଇ ବସୁଛୁ ଗାଡ଼ିରେ, ପୁଲିସ ଯେତେବେଳେ ଆସିବ ସେତେବେଳେ ଆମେ ହେଲମେଟଟାକୁ ପିନ୍ଧୁଛୁ, ପୁଣି ଛକ ଚାଲିଗଲେ ଆମେ କାଢ଼ି ଦେଉଛୁ। ପଛରେ ସ୍ତ୍ରୀ ବସିଥିଲେ ବି ସେ ଚିନ୍ତା କରୁନି ମୋ ସ୍ୱାମୀଙ୍କର ପ୍ରୋଟେକ୍ସନ୍ ଦରକାର, ହେଲମେଟଟା ରହିବା ଦରକାର। ସିଏ ବି ହେଲମେଟଟା ଧରି ଖୁସିରେ ଚାଲିଛି ପଛରେ ବସିକି। ତେଣୁ ଆମେ କ୍ୟାନ୍ସରର ଯେଉଁ ସମସ୍ତେ ସଫରର ହେଉଛନ୍ତି, ଯେଉଁ ପ୍ରକାର ପ୍ରଭାବ ସମାଜ ଉପରେ ପଡ଼ୁଛି, କେତେ ପରିବାର ଭୁଷୁଡ଼ି ପଡ଼ୁଛି, ସମସ୍ତେ ଜାଣିକିରି ସୁଦ୍ଧା ବି ଚେତି ପାରୁନାହାନ୍ତି ଯେ ନାଇଁ, ୟାର କ'ଣ ଖରାପ, ୟାର କ'ଣ କ'ଣ ଅସୁବିଧା ହେଉଛି ସମାଜ ଉପରେ, କି କୁପ୍ରଭାବ ପଡ଼ୁଛି।
ତେଣୁ ଆପୋଲୋ ହସ୍ପିଟାଲ ଯେଉଁ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଆୱାରନେସ୍ ପ୍ରୋଗ୍ରାମ, ସଚେତନତା ନିଶ୍ଚିତ ପକ୍ଷରେ ଏହାର କିଛି ପଜିଟିଭ ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ିବ। ୟା ଭିତରୁ ଯଦି 10-12 ଜଣ ଲୋକ ତାଙ୍କ ନିଶା ଛାଡ଼ିକିରି କହିବେ ନାହିଁ, ଆମେ ବଞ୍ଚିବା ପାଇଁ ଚାହୁଁଛୁ, ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛୁ, ତା ବି ସମାଜ ପାଇଁ ଏକ ବଡ଼ ବରଦାନ ହେବ। ତେଣୁ ନିଶ୍ଚିତ ଏସବୁ ପଦକ୍ଷେପ ପ୍ରଶଂସାଯୋଗ୍ୟ। ହସ୍ପିଟାଲ ତ ସେମାନେ ଚଲାଉଛନ୍ତି, ସଂସ୍ଥା ସବୁବେଳେ ଚାହିଁବେ ପେସେଣ୍ଟ ଆସନ୍ତୁ, ଆମେ ପଇସା କମେଇବୁ, ତାହେଲେ ସେମାନେ କାହିଁ ଆୱାରନେସ୍ ପ୍ରୋଗ୍ରାମ କରିବେ? ତେଣୁ ଏଇଟା ହସ୍ପିଟାଲ କମର୍ସିଆଲ ମାଇଣ୍ଡ ନେଇ କରାଯାଉନି। ଏଇଟା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଲୋକ ସଚେତନ ହେବା ଦରକାର, ସୁସ୍ଥ ରହିବା ଦରକାର। ସିଏ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ତାକୁ ତ ଅଧିକା ପେସେଣ୍ଟ ଆସୁଛନ୍ତି, ସିଏ କାହିଁ ସେ ଓରିଏଣ୍ଟେସନ୍ ରହିବ? କଥା ହେଉଛି ଆମେ ଲୋକକୁ ସଚେତନ କଲେ ଯଦି ସମାଜରେ ତାର କିଛି ଭଲ ପ୍ରଭାବ ପଡ଼ିବ, ତାହେଲେ ଏହା ସମାଜ ପାଇଁ ମଙ୍ଗଳଦାୟକ ହେବ, ଆମ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ।
मॉर्निंग, मैं सुधीर ढिगीकर हूँ, Regional Chief Executive, Apollo Hospitals for the Central Region.
खास मोटो क्या है आज का?
वेल, आप सब जानते हैं कि कैंसर जिस तरह से अपने देश में फैल रहा है, यानी जिस तरह से इंसिडेंस बढ़ रहा है, उस तरह से हमको हर कोशिश करनी पड़ेगी to create awareness about cancer और जितना जल्दी उसको डिटेक्ट करें उतना अच्छा है। सो इसी प्रयास में हम लोगों ने आज कैंसर अवेयरनेस के लिए एक रन मैराथन रखा है, जिससे लोगों को पता चले कि ये एक ऐसा ये है जहाँ पर हम प्रिवेंशन, यानी detection is better as early as possible, so that better treatment can be given.
एक गैप है ना, आजकल बहुत सारे लोग लेट से आते हैं अपना ट्रीटमेंट करने के लिए कैंसर के लिए, उसके बारे में क्या बताएंगे?
जी। जी, आते हैं क्योंकि लोगों को पता नहीं चलता है कि काफ़ी देर तक पता नहीं चलता है, बाद में सिम्टम्स जब बहुत ही ऑब्वियस हो जाते हैं तब वो हॉस्पिटल आते हैं। तो इसी का प्रयास यही है कि हम पहुँचे हर तरफ, क्रिएट अवेयरनेस की क्या क्या सिम्टम्स होते हैं, क्या क्या बेसिक टेस्ट होते हैं, जैसे मैमोग्राफी टेस्ट होता है ब्रेस्ट कैंसर के लिए। ये अगर हम एक उम्र के बाद में हर साल करते रहे तो इसका कुछ डिटेक्ट प्रिवेंशन में फ़ायदा होता है।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ତେରାପନ୍ଥ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଜୈନ ତେରାପନ୍ଥ ଧର୍ମସଂଘର ଯୁଗ୍ମ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଜୀ ସମ୍ପ୍ରତି ନିଜର ଅହିଂସା ଯାତ୍ରା ଅବସରରେ ରାଜସ୍ଥାନକୁ ଯାତ୍ରା କରୁଛନ୍ତି। 2018 ମସିହାରେ ଦିଲ୍ଲୀର ଲାଲକିଲ୍ଲାଠାରୁ ଏହି ଅହିଂସା ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ଯାତ୍ରା ଭୁଟାନ, ନେପାଳ, ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଦେଇ ସମ୍ପ୍ରତି ରାଜସ୍ଥାନରେ ନିଜର ପଦଯାତ୍ରା ଜାରି ରଖିଛନ୍ତି। ଉକ୍ତ ଅହିଂସା ଯାତ୍ରାର ସମାପନ ଉତ୍ସବ ଦିଲ୍ଲୀଠାରେ ଏହି ବର୍ଷ ଆୟୋଜିତ କରାଯିବ। ଏ ବିଷୟରେ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କର ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଅହିଂସା, ସଦ୍ଭାବନା ଏବଂ ନିଶାମୁକ୍ତିର ସନ୍ଦେଶକୁ ପହଞ୍ଚାଇବା। ସେ ହେଉଛନ୍ତି ଆଚାର୍ଯ୍ୟ ଶ୍ରୀ ତେରାପନ୍ଥ ସମାଜର 11ତମ ଆଚାର୍ଯ୍ୟ। ତେରାପନ୍ଥ ଧର୍ମସଂଘରେ ଜଣେ ଆଚାର୍ଯ୍ୟଙ୍କର ସାନ୍ନିଧ୍ୟରେ 750 ଜଣ ସାଧୁ ଏବଂ ସାଧ୍ୱୀଙ୍କର ଏକ ସମୂହ ରହିଛି। ସମ୍ପ୍ରତି ସାଧ୍ୱୀ ପ୍ରମୁଖ ଭାବରେ ଜଣେ ଅସାଧାରଣ ସାଧ୍ୱୀ ଶାସନ ମାତା କନକ ପ୍ରଭାରୀ ବର୍ତ୍ତମାନ ରହିଛନ୍ତି।
का प्रचार प्रसार करते हैं और मानवता की सेवा कैसे हो इस पर हम विशेष ध्यान देते हैं। तो हमारा जो मुख्य उद्देश्य है आत्म सुधार के साथ समाज सुधार। वर्तमान में आचार्य श्री की आज्ञा से हम उड़ीसा में विचरण करे हैं और आचार्य प्रवर जो हमारे धर्म संघ के नायक हैं, उन्होंने अहिंसा यात्रा के जरिए तीन महत्वपूर्ण बातें बताई है: सद्भावना, नैतिकता, नशा मुक्ति। सबसे महत्वपूर्ण बात है हमारे जीवन में अहिंसा का भाव विकसित हो। अहिंसा सार्वभौम तत्व है। अहिंसा भारतीय संस्कृति की आत्मा है। सभी धर्म यदि अहिंसा को आत्मसात कर ले तो प्रत्येक घर, प्रत्येक राज्य और देश और विश्व में शांति स्थापित हो जाएगी।
ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଙ୍କର ଚାତୁର୍ମାସ ରାଜସ୍ଥାନର ଛାପରଠାରେ ରହିଛି। ଚଳିତ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ରାଜସ୍ଥାନର ବିବାସଠାରେ ହେବାକୁ ଯାଉଥିବା ବେଳେ ତେରାପନ୍ଥ ଧର୍ମସଂଘର କୁମ୍ଭ ମର୍ଯ୍ୟାଦା ମହୋତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଆଚାର୍ଯ୍ୟ ଶ୍ରୀଙ୍କର ସାନ୍ନିଧ୍ୟରେ ଭୁବନେଶ୍ୱର ସ୍ଥିତ ତେରାପନ୍ଥ ଭବନରେ ଆୟୋଜିତ କରାଯିବ।
हम जैन मुनि है, भगवान महावीर हमारे भगवान है और जैनों में भी हम तेरापंथी है।
और हमारे गुरु आचार्य श्री महाश्रमण जी है और हमारे मुख्य 5 नियम है: अहिंसा, सत्य, अस्तेय, ब्रह्मचर्य, अपरिग्रह। छठा व्रत है रात्रि भोजन निर्माण। रात को भी हम भोजन नहीं करते हैं, हम पैदल चलते हैं, खुद का सामान खुद उठाते हैं। न हमारे कोई बैंक है, न बैलेंस है, न मठ है, न मंदिर है। 4 महीना चातुर्मास के एक जगह रुकते हैं, 8 महीना गुरु आज्ञा से हम विचरण करते हैं। हमारा मुख्य जो उद्देश्य है वो है आत्म सुधार के साथ साथ समाज का सुधार, आत्म सुधार के साथ साथ समाज का सुधार। और समाज सुधार के लिए हम अहिंसा यात्रा के जरिए 3 बातें बता रहे हैं: सद्भावना, नैतिकता, नशा मुक्ति। हमारी ये अवधारणा है, सबसे पहले हम मानव हैं, उसके बाद में हिंदू या मुसलमान। सबसे पहले हम इंसान हैं, बाद में हिंदू या मुसलमान हैं। कोई भी धर्म का हो, कोई भी वर्ग का हो, कोई भी परंपरा का हो, सब प्रेम से रहे, सौहार्द से रहे, आत्मीयता का भाव बना रहे। जितना सांप्रदायिक सौहार्द होगा उतना ही हमारा देश शक्ति संपन्न होगा, चरित्र संपन्न होगा। और कुछ असामाजिक लोगों ने अपने स्वार्थ पूर्ति के लिए जो दंगा कराते हैं, जो हिंसा कराते हैं, वो कभी भी सुख और शांति को प्राप्त नहीं हो सकते हैं। और जहाँ दंगा है, जहाँ ये समस्या आती है और फिर घर में कलह का वातावरण होता है। इसलिए सबसे पहले अहिंसा के विकास के लिए, जीवन अच्छा जीने के लिए सद्भावना, सब भावना से तात्पर्य है हमारे भाव अच्छे रहे, भावों में मलिनता नहीं आए, हमेशा सकारात्मक चिंतन से कोई भी कार्य करे। जितना सकारात्मक चिंतन होगा, जितना पॉजिटिव चिंतन होगा, उतना ही हमारा जीवन अच्छा होगा। दूसरा है नैतिकता। हम लोगों को नैतिकता की प्रेरणा।
ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ଶିଷ୍ୟ ମୁନି ଦିନେଶ କୁମାର, ମୁନି ପରମାନନ୍ଦଜୀ, ମୁନି କୁନାଲ କୁମାରଜୀ ଯୋଗଦେବେ ବୋଲି ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁସୂଦନ ଦାସଙ୍କର ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ଜଟଣୀର ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ଉପସଭାପତି ଶିବାନନ୍ଦ ରାୟ, ମନୋରଞ୍ଜନ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିବାବେଳେ ଓଡ଼ିଶା ସରକାରଙ୍କର ସୂଚନା ପ୍ରସାରଣ ବିଭାଗ ତରଫରୁ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ଲେନିନ୍ ମହାନ୍ତି ନେତୃତ୍ୱ ସୂଚନା ପ୍ରସାରଣ ବିଭାଗର କର୍ମୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଯୋଗାଣ ବିଭାଗର ଅଧିକାରୀ ରତ୍ନାକର ସେଠୀଙ୍କୁ ଗିରଫ କରିଲା ଭିଜିଲାନ୍ସ ଟିମ୍। ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଦାଣ୍ଡ ବେଶ୍ ସରଗରମ। ଫେବୃଆରୀ 7 ତାରିଖରେ ଅନୁଷ୍ଠିତ ହେବ ଡେରାପନ୍ଥ କୁମ୍ଭ ମର୍ଯ୍ୟାଦା ମହୋତ୍ସବ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଆପୋଲୋ ହସ୍ପିଟାଲ ପକ୍ଷରୁ ସଚେତନତା ମାରାଥନ। ମଧୁସୂଦନ ଦାସଙ୍କର ପୁଣ୍ୟତିଥି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଳିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।